ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆମ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦେଖାଉଛି। ତ ମହାପ୍ରଭୁ ଆଜି ଶୀତ ବସ୍ତ୍ର ପିନ୍ଧିବେ। ତ କ'ଣ କେମିତି ଶୀତ ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ, କ'ଣ ପାଇଁ ତାଙ୍କର ଏଇ ବେଶଟି ହୁଏ, ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବ୍ଲଗ୍ଟି ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଆମ ମହାପ୍ରଭୁ ଛିନ୍ନ ବସ୍ତ୍ର ଧାରଣ କରିଛନ୍ତି, କାହିଁକି ନା ଋତୁଚକ୍ର ପରିବର୍ତ୍ତନ ଅନୁସାରେ ଶୀତ ଋତୁ ଆସିଯାଇଛି। ତ ମହାପ୍ରଭୁ ଛିନ୍ନ ବସ୍ତ୍ର ଧାରଣ କରିଛନ୍ତି। ତ ମହାପ୍ରଭୁଙ୍କ ଆଗରେ ଶୀତର ବା ଅସ୍ତିତ୍ୱ କ'ଣ, ତ ଏହି ବାର୍ତ୍ତା ପହଞ୍ଚେଇବା ପାଇଁ, ଏଇ ଜିନିଷ ଜଣାଇବା ପାଇଁ ମହାପ୍ରଭୁ ଛିନ୍ନ ବସ୍ତ୍ର ଧାରଣ କରିଥିଲେ। କିନ୍ତୁ ଯେତେବେଳେ ଶୀତ ମହାପ୍ରଭୁଙ୍କ ଚରଣରେ ପଡ଼ି କହିଥିଲେ କି ଆପଣ ଯଦି ମୋତେ ଧାରଣ କରୁନାହାନ୍ତି, ଏ ସମଗ୍ର ମାନବ ସମାଜ ମୋତେ କେମିତି ବା ଧାରଣ କରିବ, ଏ ପୃଥିବୀବାସୀ ମୋତେ କେମିତି ବା ଧାରଣ କରିବେ? ତ ସେଥିଲାଗି ମହାପ୍ରଭୁ ଶୀତ ବସ୍ତ୍ର ଲାଗି ହେଇଥିଲେ, ବଡ଼ ସିଂହାର ବେଶ ନେଇଥିଲେ। ତ ଏବେ ତ ମହାପ୍ରଭୁ ଛିନ୍ନ ବସ୍ତ୍ର ପିନ୍ଧିଛନ୍ତି। ତାପରେ ଯେତେବେଳେ ମହାପ୍ରଭୁ ଶୀତ ବସ୍ତ୍ର ପିନ୍ଧିବେ, ଆପଣମାନଙ୍କ ସହିତ ମଧ୍ୟ ମୁଁ ଭିଡ଼ିଓଟି ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ମହାପ୍ରଭୁ ଆମର ଏବେ ଘୋଡ଼ ଲାଗି ବେଶ ହେଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ବେଶଟି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଜାଲି ତ ଗଲଣି।
દિવ્યાંગ કોણ હોય છે?
କେତେବେଳକୁ?
એ જે પોતાના પગ ઉપર ઊભો હોય છે, અંગ નથી બોલાવતો. જેમના માટે વડાપ્રધાન નરેન્દ્ર મોદી દેશને સુગમ્ય બનાવી રહ્યા છે.
ମହାପ୍ରଭୁଙ୍କର ଶୀତଦିନେ ଏହି ଘୋଡ଼ ଲାଗି ବେଶ ଦର୍ଶନ କରି ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ। ତ ଶୀତର ପ୍ରାଧାନ୍ୟ ପାଇଁ, ଶୀତର ମାନ୍ୟତା ପାଇଁ ମହାପ୍ରଭୁ ନିଜେ ଘୋଡ଼ି ହେଇଥିଲେ। ତ ମହାପ୍ରଭୁ ତ ମାନବ ଲୀଳା ରଚିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ ଘୋଡ଼ ଲାଗି ବେଶ କରାଯାଇଛି। ଆମର ସବୁ ଠାକୁର ମଧ୍ୟ ଦେଖନ୍ତୁ ବେଶ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।